ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଫିଲିପୀୟ 4 ପର୍ବ 19 ପଦ। ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଏହି ଫିଲିପୀୟ ମଣ୍ଡଳୀ ଯେତେବେଳେ ପ୍ରେରିତ ପାଉଲ ଅନ୍ୟ ଗାଁରେ ଥିଲେ, ତେସଲୋନିକିରେ ଥିଲେ, ସେ ସମୟରେ ତାଙ୍କର ଅଭାବ ମୋଚନ ନିମନ୍ତେ ସେମାନେ ଦାନ ପଠାଇଛନ୍ତି। ସେହି ଲୋକମାନଙ୍କୁ, ସେହି ମଣ୍ଡଳୀକୁ ଏବେ ପ୍ରେରିତ ପାଉଲ ଏପରି ଲେଖନ୍ତି ଯେ ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ପ୍ରତ୍ୟେକ ଅଭାବ ପୂରଣ କରିବେ। କିଏ ପୂରଣ କରିବେ? ମୋହର ଈଶ୍ୱର। ଆଜି ଆମ୍ଭମାନଙ୍କର ପ୍ରତ୍ୟେକ ଅଭାବ ଆମ୍ଭମାନଙ୍କର ଈଶ୍ୱର ପୂରଣ କରିବେ। ଆମ ଜୀବନରେ ଅନେକ ପ୍ରକାର ଅଭାବ ଥାଇପାରେ। ଆଜି ଆପଣଙ୍କର ଅଭାବ କ'ଣ? ଆପଣଙ୍କର ଅଭାବ ଯାହା ହୋଇଥିଲେ ବି ତାହା ଆପଣଙ୍କର ଈଶ୍ୱର ପୂରଣ କରିବେ। ଏହି ବିଶ୍ୱାସ ଆମ ମନରେ ରହିବା କଥା। ସେ ଅଛନ୍ତି ମୋହର ଈଶ୍ୱର। ମୋହର ଈଶ୍ୱର ମୋହର ପ୍ରତ୍ୟେକ ଅଭାବ ପୂରଣ କରିବେ। ଏହି ନିଶ୍ଚୟତା, ଏହି ବିଶ୍ୱାସ, ଏହି ଦୃଢ଼ ବିଶ୍ୱାସ ଆମ ମନରେ ରହିବା ଆବଶ୍ୟକ। ମୋହର ଈଶ୍ୱର କି ପ୍ରକାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ? ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ। ଆଜିର ପରିସ୍ଥିତିରେ ଅନେକ ବିଷୟରେ ଆମମାନଙ୍କର ଅଭାବ ରହିଥାଏ। ଆର୍ଥିକ ବିଷୟରେ ଆମ ଦେଶରେ ବହୁତ ଅଭାବ ରହିଥାଏ। ଯଦି ଲକଡାଉନ ହେବ କି, କମ୍ପ୍ଲିଟ୍ ଲକଡାଉନ ହେଇଗଲେ କେତେ ଦିନ ଲାଗିବ, କେତେ ମାସରେ ଏହି ପରିସ୍ଥିତିଟା ଠିକ୍ ହେଇଯିବ, ତା ପର୍ଯ୍ୟନ୍ତ ଆମେ କେମିତି ରହିବା, କେମିତି ଖାଇବା ପିଇବା, ସବୁ ଖର୍ଚ୍ଚ କେମିତି କରିବା ବୋଲି ଅନେକ ବିଷୟ ନେଇ ଆମେମାନେ ଚିନ୍ତା କରିଥାଉ। ହେଲେ ଏହି ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଆମ୍ଭମାନଙ୍କର ଅଭାବ ସେ ପୂରଣ କରିବେ। କେଉଁ ଅନୁସାରେ ସେ ପୂରଣ କରିବେ? ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ। ଆମ ଦେଶର ଆର୍ଥିକ ଅବସ୍ଥା ଅନୁସାରେ ନାହିଁ, ଆଜିର ପରିସ୍ଥିତିର ଅନୁସାରେ ନାହିଁ, ଆମ୍ଭମାନଙ୍କର ହାତରେ କ'ଣ ଅଛି, ଆମର ବ୍ୟାଙ୍କ ଆକାଉଣ୍ଟରେ କ'ଣ ଅଛି ତାହା ଅନୁସାରେ ନାହିଁ, ଏହି ଜଗତର ଆର୍ଥିକ ପରିସ୍ଥିତି ଅନୁସାରେ ନୁହେଁ, ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ। ହେଲେ ଈଶ୍ୱରଙ୍କର ଐଶ୍ୱର୍ଯ୍ୟ କହିଲେ ତାହା ଏହି ଜଗତର ଐଶ୍ୱର୍ଯ୍ୟ ପରି ନୁହେଁ। ହେଲେ ଆମ୍ଭମାନଙ୍କର ପ୍ରତ୍ୟେକ ଅଭାବକୁ ସେ ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ, ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ସେ ପୂରଣ କରିବେ। ହୁଏତ ଆଜି ଏହି ଜଗତକୁ ଦେଖିଲେ ସବୁଆଡ଼େ ଅଭାବ। କେତେ ଲୋକଙ୍କର ଖାଦ୍ୟର ଅଭାବ ଥାଇପାରେ, ଜ୍ଞାନର ଅଭାବ, ଆଉ ଉତ୍ତମ ସ୍ୱାସ୍ଥ୍ୟର ଅଭାବ, ଆଉ କେତେ ଜଣଙ୍କର ଭିଟାମିନ୍ ଅଭାବ, ଆଉ କେତେ ପରିବାରରେ ଶାନ୍ତିର ଅଭାବ, ପ୍ରେମର ଅଭାବ, ଏପରି ଅନେକ ପ୍ରକାର ଅଭାବ ଏହି ଜଗତରେ ରହିଥାଏ। ଯଦି ଆପଣ ଆଜି ଅଭାବଗ୍ରସ୍ତ ହୋଇଛନ୍ତି, ସେହି ଅଭାବ ନିମନ୍ତେ ଚିନ୍ତିତ ହୁଅନ୍ତି, ହେଲେ ସଦାପ୍ରଭୁଙ୍କର ଏହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କର ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆପଣଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଗୋଟେ ଦୁଇଟା ଏପରି ନାହିଁ, ପ୍ରତ୍ୟେକ ଅଭାବ। ଆପଣଙ୍କ ଜୀବନରେ ଆଜି କେତେ ପ୍ରକାର ଅଭାବ ଅଛି, ସେଇ ସବୁ ପ୍ରତ୍ୟେକ ଅଭାବ ସେ ପୂରଣ କରିବେ। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଏହି ଜଗତକୁ ଆଜି ଆମର ପରିସ୍ଥିତିକୁ ଦେଖିଲେ ପୂରଣ ହେବ କି ନାହିଁ ବୋଲି ଆମକୁ ସନ୍ଦେହ ଲାଗିବ, କିନ୍ତୁ ଆପଣ ସନ୍ଦେହ କରନ୍ତୁ ନାହିଁ, ପ୍ରଭୁଙ୍କର ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ହୁଏତ ବର୍ତ୍ତମାନ ଆପଣଙ୍କର ଚାକିରି ନଥାଇପାରେ, ଭଲ ବ୍ୟାପାର ହୋଇନପାରେ, କିନ୍ତୁ ସେହି ଅନୁସାରେ ନାହିଁ। ଆପଣ ଯେଉଁ ଚାକିରି କରୁଛନ୍ତି, ଆପଣ ଯେଉଁ ବ୍ୟାପାର କରୁଛନ୍ତି, ଆପଣଙ୍କର ବିଜନେସ୍ କେମିତି ଚାଲୁଛି ଏହି ଅନୁସାରେ ନାହିଁ, ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ ଆପଣଙ୍କର ପ୍ରତ୍ୟେକ ଅଭାବ ସେ ପୂରଣ କରିବେ। ଏହା ବିଶ୍ୱାସ କରନ୍ତୁ। ଆମର କେତେ ବ୍ୟାଙ୍କରେ ଆମର ପଇସା ଅଛି, ନହେଲେ ମୋର କେତେ ଦରମା ମିଳିବ, ମୋର ଆୟ କେତେ, ଚାଷ କିପରି ହେଲା, ଶସ୍ୟ କେତେ ମିଳିଲା, ଏହି ବିଷୟ ନେଇ ଆମେମାନେ ଚିନ୍ତା କରିବା ନାହିଁ। ଆମେ ଏହି ଗୋଟେ ବିଷୟକୁ ମନେ ରଖିବା, ଯୀଶୁଖ୍ରୀଷ୍ଟଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ମୋହର ପ୍ରତ୍ୟେକ ଅଭାବ ପୂରଣ କରିବେ। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଏହି ପଦକୁ ଆପଣ ମୁଖସ୍ଥ କରନ୍ତୁ। ଆପଣ ହାତ ଉଠାଇ ଦୃଢ଼ ବିଶ୍ୱାସରେ ଆପଣ କହନ୍ତୁ, ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ମୋହର ପ୍ରତ୍ୟେକ ଅଭାବ ପୂରଣ କରିବେ ବୋଲି ଆପଣ ବାରମ୍ବାର କହନ୍ତୁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मेरा परमेश्वर भी अपने उस धन के अनुसार जो महिमा सहित मसीह यीशु में है, तुम्हारी हर एक घटी को पूरी करेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।